ସ୍ଥାନୀୟ ବ୍ଲକର କହ୍ନେଇବିନ୍ଧା ସ୍କୁଲ ପଡ଼ିଆରେ ସିମୁଳିଆ ଓଷ୍ଟା ପକ୍ଷରୁ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶିଶୁ ଉତ୍ସବକୁ ଓଷ୍ଟା ବ୍ଲକ ସଭାପତି ଭଗବାନ ବାରିକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୋଟ 24ଟି ବିଦ୍ୟାଳୟରୁ 206 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅପରାହ୍ନ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ, ମୁଖ୍ୟ ବକ୍ତା ଭାବରେ ଓଷ୍ଟା ଜିଲ୍ଲା ସମ୍ପାଦକ ମନୋରଞ୍ଜନ ଦାସ, ସ୍ୱତନ୍ତ୍ର ଅତିଥି ଓଷ୍ଟା ଜିଲ୍ଲା ସଭାପତି ବାଦଲ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବରେ ସୂର୍ଯ୍ୟମଣି ବୋଇତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହୃଷିକେଶ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାଳିକ, ପରୀ ସ୍କୁଲର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତି, ପୂର୍ବତନ ଓଷ୍ଟା ବ୍ଲକ ସଭାପତି କମଳାକାନ୍ତ ପତି, ଓଷ୍ଟା ପୂର୍ବତନ ଜିଲ୍ଲା ସଭାପତି ପଦ୍ମଲୋଚନ ଦାସ, ବାଲିଖଣ୍ଡ ମହାବିଦ୍ୟାଳୟର ସେନା ନିବୃତ୍ତ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ପରିଡ଼ା, ଏବିଓ ଗଦାଧର ଦାସ, କନେବିଣ୍ଡା ହାଇସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ରାଉତ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ସନାତନ ବେହେରା ପ୍ରମୁଖ ଯୋଗଦେଇ ଶିଶୁ ହସିଲେ ଦୁନିଆ ହସେ, ଶିଶୁ କାନ୍ଦିଲେ ଦୁନିଆ କାନ୍ଦେ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ବ୍ଲକର ସର୍ବୋଚ୍ଚ ନମ୍ବର ରଖିଥିବା ଲକ୍ଷ୍ମୀପ୍ରିୟା ସିଂ ଓ କୃତି ପ୍ରତିଯୋଗୀଙ୍କୁ ସ୍ମାରକୀ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଶିକ୍ଷକ ଉତ୍ତମ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରସନ୍ନ କୁମାର ଧଳ, ସମ୍ପାଦକ, ସିମୁଳିଆ ବ୍ଲକ ଓଷ୍ଟା। ଆଜି ଆମ ସିମୁଳିଆ ବ୍ଲକରେ ଶିଶୁ ଉତ୍ସବ ଆୟୋଜନ କରାଯାଉଛି। ଏହା ଦଶଭୁଜା ହାଇସ୍କୁଲ କନେଇବିନ୍ଧାରେ ଆୟୋଜନ କରାଯାଇଛି। ମୋଟ 25ଟି ସ୍କୁଲ ଆମ ବ୍ଲକରେ ଅଛି। ସେଥିରୁ 24 ଗୋଟି ବିଦ୍ୟାଳୟର 206 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। 10ଟି ବିଭାଗର ପ୍ରତିଯୋଗିତା ହେଉଛି। ଏଥିରେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ହେବେ, ସେମାନେ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହେବେ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ଏଭଳି ଭାବରେ ଶିଶୁମାନଙ୍କର ପ୍ରତିଭାର ଉନ୍ମେଷ ପାଇଁ ଓଷ୍ଟା ତରଫରୁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ଆଜି ମଧ୍ୟ ଏହା ଆୟୋଜନ କରାଯାଉଛି। ବିଗତ 2 ବର୍ଷ ମଧ୍ୟରେ କରୋନା ଯୋଗୁଁ ଆୟୋଜନ କରାଯାଇପାରିନଥିଲା। ଏହି ଚଳିତ ବର୍ଷ ପାଖରୁ ପୁନର୍ପ୍ରଚଳନ କରାଯାଇଅଛି।
ମୁଁ ଭଗବାନ ବାରିକ, ମାଧ୍ୟମିକ ସ୍କୁଲ ଶିକ୍ଷକ ସିମୁଳିଆର ସଭାପତି ଅଛି। ବର୍ତ୍ତମାନ ଯେଉଁ ଶିଶୁ ମହୋତ୍ସବ ହେଉଛି ଆମର, ଦୀର୍ଘ ଯେଉଁ କରୋନା ପାଇଁ 2 ବର୍ଷ ଧରିକି ଶିଶୁ ଉତ୍ସବ ହେଇପାରିନଥିଲା। ଏ ବର୍ଷ ଯାହା ହଉ ଆମେ ବହୁତ ଚେଷ୍ଟା କରୁଛୁ ଶିଶୁ ଉତ୍ସବଟି ଭଲ ଭାବରେ କରିବା ପାଇଁ, କାରଣ ଏଇଟା ହେଉଛି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ଗୁଣାବଳୀର ବିକାଶର ବହୁତ କାମରେ ଆସିଥାଏ। ବର୍ତ୍ତମାନ ଯଦିଓ ସରକାରୀ ସ୍ତରରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, କିନ୍ତୁ ଯଦିଓ 79 ମସିହାରୁ, ମାନେ 79 ବର୍ଷ ଧରିକି ଓଷ୍ଟା ଏ କାର୍ଯ୍ୟକ୍ରମ କରିଆସୁଛି, 79 ବର୍ଷ ଧରିକି। ତେଣୁ ଏବେ ତ ସରକାରୀ ସ୍ତରରେ ଏସବୁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଓଷ୍ଟା ଏକ ଏମିତି ଏକ ସ୍କୁଲ, ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଯିଏକି କେବଳ ଶିକ୍ଷା ନୁହେଁ, ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର କେମିତି ବିକଶିତ ହେବ, ବିକାଶ ଘଟିବ, ତାପରେ ଯଥେଷ୍ଟ ଗୁରୁତ୍ୱ ଦେଇଥାଏ।